ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରେ ଭଗବାନ ପାଖରେ ଏତିକି ଯେ ଆପଣଙ୍କର ଆଜି ଦିନଟି ଭାରି ଭଲରେ ରହୁ, ଆପଣଙ୍କର ଜୀବନ ସମୃଦ୍ଧି ହେଉ। ଭଗବାନ ପାଖରେ ମୋର ଏତିକି ପ୍ରାର୍ଥନା। ସକାଳୁ ଯଦି ଆପଣଙ୍କର ଦିନ ମନଟା ଯଦି ଖୁସି ରହିବ, କଥାରେ ଅଛି ଦିନଟା ଆଜି ବି ମାନେ ଭଲରେ କଟେ। ତେଣୁ ସର୍ବଦା ଆପଣ ସକାଳୁ ସକାଳୁ ସବୁବେଳେ ଖୁସିରେ ରହିବେ। ଜୀବନର ଚଲାପଥରେ ସମସ୍ତେ ବ୍ୟସ୍ତ। ଏମିତି ଜୀବନଟା ଏମିତି କଟି କଟି ପଳେଇବ। କ'ଣ ବିପିନା, କୁଆଡ଼େ ଯାଉଛ? କ'ଣ ଡ୍ୟାନ୍ସ କଲ ସକାଳୁ? ଖୁସି ଅଛ? ଏମିତି ସମସ୍ତେ ମନରେ ଆନନ୍ଦ ରଖିଲେ ଭାରି ଭଲ ଲାଗେ।
ଯୋଉ ଗାଈ ପଘା ହବ।
ଦେ ଦିଟା ଆଳୁ ବାଜ ଦେ। ତୁ ଟିକେ ତୁ ବାଜ ଦେ ଦିଟା। ହଁ ହାଁଟା କରିଦେଉଛି।
ନାଇଁ।
ଆଉ ବେକରେ ପକେଇବୁ।
ହଉ।
ଗୁଡ୍ ନାଇଟ୍ କଏଲଟା ଆଉ ଗୁଡ୍ ବାଇ ଦୁଇଟା ହେଲା, କିନ୍ତୁ ଗୁଡ୍ ବାଇରେ ମଶା ପଳେଇବେ। ଏକ ନମ୍ବର ଗୁଆଟା ଦେବୁ 100। ଛୋଟି ଆଣେ, ଅନା ଅନା। ବିଲେଇ ଗୋଡ଼ ଧରି ପଳାଉଛୁ ସବୁ। ଇଏ ଆମ ନଥିଲା, 4 ଦିନ କୁଆଡ଼େ ପଳେଇଥିଲା, ଟୁର୍ରେ ଯାଇଥିଲା, ଆସିଛି। ନଳି ଚିତଉ ପିଠା। ପିଲା ଫୋନ୍ କିଏ କଲା? ରୂପାଲି ଜାଳ ସଂଗ୍ରହରେ ବ୍ୟସ୍ତ ଅଛି। ତାଙ୍କ ନାଁରେ ଗଭର୍ଣ୍ଣମେଣ୍ଟ ସବୁ କେସ୍ କରିଦେଇଛି। ହେଲା, ଆମର ହାଇବ୍ରିଡ଼ ଅଣ୍ଡା ସବୁ, ଭଣ୍ଡା ସବୁ ଫଳିଗଲାଣି। ଏ ବର୍ତ୍ତମାନ ସବୁ ଛୋଟ ଛୋଟ ସବୁ ଅଛି, ଆଉ ଆର ସବୁ ଡବଲ ବଗିଆ ହେବ ବୋଧେ। ଆର ଇଏ କଷି ସବୁ ଦେଖିବା କଇଁଚ। ବାବା, କଚ୍ଛପ ସବୁ ଆମର ଅଛନ୍ତି। କାଲି ଧରା ହେଇଛନ୍ତି ସବୁ ଜାଲ ପଡ଼ିକିରି। ଚାଲ ଚାଲ। ଲୋକମାନେ ବିଲ ବାରିରେ ବ୍ୟସ୍ତ ଅଛନ୍ତି। ୟାକୁ ସବୁ ବେଣା ସବୁ କାଟନ୍ତି, ସବୁ ଜାଳ ଫାଳ ପାଇଁ ସବୁ ରଖନ୍ତି ସବୁ। ଏ ସବୁ ବେଣା, ସବୁ ବେଣା କାଟୁଛନ୍ତି ଲୋକମାନେ ସବୁ। ନଈ ବନ୍ଧ ଭାରି କଷ୍ଟ। ନଈ ବନ୍ଧଟା ଟିକେ ଉଞ୍ଚା ଟିକେ ଘରଠାରୁ। ଏମିତି ରାସ୍ତା ସବୁ ଅଛି। ହଁ ବା, ଏ ସବୁ କାଲି ନଈରୁ ଧରିଛନ୍ତି ବା। ତୁ କଇଁଚ ଖାଉ? ସେ କ'ଣ ଜାଳ ହବ ନା ଛପର ହବ? ଓହୋ। କୋଳି ପାଇଁ ରୋହି ଫୋଇ ବାହାରିଛନ୍ତି, କଇଁଚ ଛଡ଼ା ଖଣ୍ଡେ ବାହାରିଛନ୍ତି। ହଁ, ସେ ରଖିଛନ୍ତି ବା। ହୁଁ। ମାଛ ମୁଁ ଜାଣିବାରେ ରୋହି କ'ଣ ଦୁଇ ତିନିଟା ଖଣ୍ଡେ ବାହାରିଛନ୍ତି, କିଲିକା ସବୁ ବାଳିଆ ଦୁଇ ତିନିଟା ବାହାରିଛନ୍ତି। ତାମାନେ ବିକିଛନ୍ତି କାଲି 1000 ଟଙ୍କା ଖଣ୍ଡେ।
ହୁଁ। କଣ କହିଲ, ସେ ଜଳ ରହିଗଲା ତ।
ହୁଁ।
ସବୁ ଆଉ।
ହଁ, କାଲି ପଙ୍ଗଳ ଖେଦି ପକେଇଛନ୍ତି ଆଉ। ହଁ।
ସନ୍ଧ୍ୟା ହେଲା ପୁଣି।
ଆଜି
ଖରା ସକାଳରେ ମୁଁ ଟିକେ ରେଷ୍ଟ ନେଇକି ଶୋଇଲି।
କଇଁଛ ଫଟୋ ଉଠେଇକି ରଖିଛି, ଦେଖିବ କେତେ କଇଁଛ।
କିଏ ବା?
ଆସ୍ତେ ଆସ୍ତେ ଦିନ ଦିନ ବଡ଼ ହେଲାଣି।
ମୁଁ ସାଡକୁ ଯାଇଛି ନା, ମୁଁ ବା ଚାଲି ଚାଲି ଯାଇଥିଲି ସିଆଡେ ଦେଖିବାକୁ।
ତୁ କଇଁଛ ଫଟୋ ଉଠେଇକି ଆଣିଲୁ?
ମୁଁ ତାକୁ ରଖିଦେଲେ ନେଇକି ଘରେ।
କହିଥିଲେ ଦେଖିଦେଲେ କେଡ଼ି କଇଁଛ?
କେଇଟା କଇଁଛ?
ଛଅଟା।
ସେ ଯୋଉ ଧୋଇଲେ?
ହଁ।
ମାଛ କଣ ସବୁ ଧୋଇଲେ?
ମାଛ ଧୋଇଲେ, ରୋହି ଧୋଇଲେ, ସେ ବାଳିଆ ଧୋଇଲେ।
ରୋହି କେଡ଼େ କେଡ଼େ?
ରୋହି ସବୁ 700, 800, 900 ଲେଖା ହେଇଥିଲା।
କେଇଟା?
ଦିଟା।
ଗୁଡୁ ବାହାରେ କେଇଟା ପଡୁଛି?
ସେ ବିକିବାକୁ ନେଇଗଲେ।
ବିକିବା ପଡିଛନ୍ତି?
କାଲି ସୋମବାର କଣ ହବ ମାଛ?
ଏ ସିଏ ନାଇଁ।
କଇଁଛ ଫିଷ୍ଟ କରିବେ।
ଗୁଡୁ ଖେଳୁନି ଆଉ।
କଇଁଛ ଫିଷ୍ଟ କରିବେ।
ଫିଷ୍ଟ କରିବେ କଇଁଛ?
ଭାଇ ଖାଇବନି।
ଭାଇ ଖାଇବନି ସେ
ସେ କଣଟା ଫଣଟା।
ବାଳିଆ ହଉଛି ଦିଟା, ବାଳିଆ ଦିଟା କିଲେ କିଲେ ହବ। ସେଠୁ ଶେଉଳ ଗୋଟାଏ 700 800 ଟଙ୍କା।
ଆରି ସକାଶେ ସେ କୁକୁର ଗଲା, ମତେ ଡାକୁଛି ଲାଲି ଲାଲି। ମୁଁ କାଇଁ ଡାକୁଛି? ମୁଁ ଗଲି, ସିଏ ପଛକୁ।
ତୁ ଯାଇ ନଈରୁ କେହି ମାଛ ଧରିଛୁ?
ମୁଁ?
ହଁ।
ମୁଁ ଧରିନି, ତୁ ଖାଇଲୁ?
ମୋର ମନେ ନାହିଁ।
ଯୋଉ ବାପା ଦେଖା ପାଟିରେ ହେଲା।
ହଁ।
ଇଏ ଧଇଲା ମାମୁଁ ହଉଛି କହୁତା ନା ବାବା ସେଇଦିନ ଯିବେ।
ହଁ।
ଗୋଟେ କହିବେ ଗାଧେଇ ଖାଇ ଶନିବାର ତମେ ଥବ, ମୁଁ ଆସିବି ପଶୁଆ ତାନା।
ହଁ ହଁ ହଁ
ଯିବା ଆଉ।
ସନ୍ଧ୍ୟା ହେଇ ଆସିଗଲାଣି। ସୂର୍ଯ୍ୟ ଅସ୍ତ ହେଇଗଲେ ସୂର୍ଯ୍ୟ ଆଉ ଦେଖାଯାଉନାହାନ୍ତି। ଆଉ ଏବେ ଦେଖାଯାଉ, ସାଙ୍ଗେ ସାଙ୍ଗେ ବୁଡ଼ିଗଲେ, ସୂର୍ଯ୍ୟ ବୁଡ଼ିଗଲେଣି। ଆସ୍ତେ ଆସ୍ତେ ଅନ୍ଧାର ଘୋଟି ଆସିବ ଏଥର ଚାରିଆଡ଼େ ସବୁ ପରିବେଶ ସବୁ। ସନ୍ଧ୍ୟାବେଳ ପରିବେଶଟା ଭାରି ବଢ଼ିଆ ଲାଗେ। ସନ୍ଧ୍ୟାବେଳ ଦୃଶ୍ୟଟା। ଚାଷୀମାନେ ବିଲରେ କାମ କରୁଛନ୍ତି ଏପର୍ଯ୍ୟନ୍ତ ଯାଏ। ହଁ, ଦୋକାନ ସବୁ ହେଉଛି ସବୁ, ଯାହାର ସବୁ ଦରକାର ସବୁ ଛଣ ଛପର ସବୁ। ଛଣ ତ ଏବେ ତ ନାହିଁ, ଏବେ ସବୁ ବିଚାରି ହେଇଗଲା ସବୁ। ହଉ ସାଙ୍ଗମାନେ, ଆଜିର ବ୍ଲଗ୍ଟି କେମିତି ଲାଗିଲା ଏଠି ମତାମତ ଦେବେ। ଭଲ ଲାଗିଲେ ଟିକେ ଲାଇକ୍ କରିଦେବେ। ନୂଆ ଆସିଥିବା ବନ୍ଧୁମାନେ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ। ରହୁଛି ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।